ତ ନମସ୍କାର, ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଅରୁଣ। ଏଇ ଚ୍ୟାନେଲରେ ଆପଣମାନଙ୍କୁ ୟୁଟ୍ୟୁବ ଟିପ୍ସ, ଲର୍ଣ୍ଣିଂ ଗାଇଡ୍ ସବୁକିଛି ଓଡ଼ିଆରେ ଶିଖାଇବି। ତ ଗାଇସ୍, ଆଜିର ଭିଡ଼ିଓ ଆପଣମାନେ ଜାଣିପାରିଛନ୍ତି ଥମ୍ବନେଲ୍ ଦେଖି ଅଲରେଡ଼ି। ତ ମୋର ୟୁଟ୍ୟୁବର ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଯେତେବେଳେ, ପୂର୍ବରୁ ଦେଖିନି କ୍ରିଏଟର ମାନଙ୍କର ପ୍ରପର ଓଡ଼ିଆ ଗାଇଡଲାଇନ୍ସ ମିଳୁନାହିଁ। ତ ସେଥିପାଇଁ କି ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରପର ଗାଇଡଲାଇନ୍ସ ଓଡ଼ିଆରେ ସେୟାର କରିବି। ତ ଗାଇସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଜରୁର ମାତ୍ରାରେ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତ ଆଜିର ଟପିକ୍ ଅଛି ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆପଣମାନେ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ଛାଡ଼ୁଛନ୍ତି, ସେଥିପାଇଁ କି ସେତେବେଳେ ଆପଣଙ୍କୁ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ ଆପଣମାନେ ଜାଣିବାର ଅଛି। ତ ଚାଲନ୍ତୁ, କେମିତିକା ଆପଣମାନେ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣିବେ। ଆପଣମାନେ ଯେତେବେଳେ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ କରୁଛନ୍ତି ନା, ତ ସର୍ଟ ଭିଡ଼ିଓ ଅପଲୋଡ କରିବା ଦ୍ୱାରା ଆପଣମାନେ ସର୍ଟରେ ମ୍ୟୁଜିକଟା ଆପଣମାନଙ୍କୁ ସେଇଠି ଶୋ କରୁଥିବ, ଯାହାକି ଆପଣମାନେ ସେଠି ଯାଇକି ସର୍ଟ ଭିଡ଼ିଓରେ ମ୍ୟୁଜିକ୍ ଲଗେଇକି ଭିଡ଼ିଓଟିକୁ ଅପଲୋଡ କରିପାରିବେ। କିନ୍ତୁ ଲଙ୍ଗ ଭିଡ଼ିଓରେ ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତିକା ଲଗେଇବେ, ଇଏ ପ୍ରଥମ ଟପିକ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ଲଗେଇବାକୁ ହେଲେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ କରିବାକୁ ପଡିବ। ତ କୋଉଠୁ ଡାଉନଲୋଡ କରିବେ? କ୍ରୋମରୁ ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ କରିକି ଲଗେଇବେ ନା, ଆପଣଙ୍କୁ କପିରାଇଟ ଷ୍ଟ୍ରାଇକ୍ ଆସିଯିବ। ତ ଡାଉନଲୋଡ କେଉଁଠୁ କରିବେ, ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଜାଣନ୍ତୁ। ତ ଆପଣ ଗୋଟେ ଲଙ୍ଗ ଭିଡ଼ିଓ ବନାଉଛନ୍ତି, ତ ଲଙ୍ଗ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ କେମିତିକା ଲଗେଇବେ, ତ କେଉଁଠୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ କରି ଲଗେଇଲେ କପିରାଇଟ ଷ୍ଟ୍ରାଇକ୍ ଆସିବ ନାହିଁ, ତ ସେଇଟା ମଧ୍ୟ ଜାଣନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହବ ଆପଣମାନଙ୍କୁ, ଜୋର ମାତ୍ରାରେ ସବସ୍କ୍ରାଇବ ଟିକେ କରିବାକୁ ହବ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତ ଗାଇସ୍, କେମିତିକା କପିରାଇଟ ଫ୍ରି ମ୍ୟୁଜିକ୍ ଆପଣମାନେ ଆଣିକି ଡାଉନଲୋଡ ମଧ୍ୟ କରିପାରିବେ। ତ ମୁଁ ଏବେ ସ୍କ୍ରିନ୍ ରେକର୍ଡିଂଟା ଅନ୍ କରିଦେଉଛି। ତ ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜରୁର ମାତ୍ରାରେ ଆରାମସେ ଜାଣିପାରିବେ। ତ ପ୍ରଥମେ ଆପଣଙ୍କୁ କରିବାକୁ ହବ ନା ଗାଇସ୍, ତ ଆପଣ ଏଠି ପ୍ରଥମେ ଆପଣଙ୍କ ଫୋନରେ କ୍ରୋମ୍ ବ୍ରାଉଜରଟିକୁ ଓପନ କରିନେବେ। ସିଧାସଳଖ ଭାବରେ ଆପଣ ବୁଝିପାରିବେ, କ୍ରୋମ୍ ବ୍ରାଉଜରଟିକୁ ଓପନ କରିନେବେ। ତ ଗୁଗୁଲ ଉପରେ କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ ଏମିତି ଆପଣଙ୍କ ପେଜ କ୍ରୋମରେ ଓପନ ହେଇଯିବ। ତ ଓପନ ହେଇସାରିଲା ପରେ କଣ କରିବେ ନା ଗାଇସ୍, ଆପଣ ଧ୍ୟାନ ସହକାରେ ଦେଖନ୍ତୁ, ଏଠି ସର୍ଚ୍ଚ ବଟନ ଅଛି। ତାପରେ ଆପଣ ଲେଖିବେ କଣ? youtube.com। ତ ଲେଖିକି ଏମିତିକା ସର୍ଚ୍ଚ କରିବେ। କରିସାରିଲା ପରେ ଏଠି ଆପଣଙ୍କୁ କଣ କରିବାକୁ ହବ ନା, ସାଇଡରେ ଅଛି ଥ୍ରୀ ବଟନ। ତ ଥ୍ରୀ ବଟନ ଉପରେ କ୍ଲିକ୍ କରିବେ। ଥ୍ରୀ ବଟନ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରୋଲ କରିବା ପରେ ଡେସ୍କଟପ୍ ସାଇଟ୍ ଗୋଟେ ଅଛି, ତା ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଫୋନରେ ମଧ୍ୟ କରିପାରିବେ। ତ କଣ ଫୋନରେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, କାରଣ ଆପଣ ପେଜଟାକୁ ଡେସ୍କଟପ୍ ସାଇଜ କରିନେବେ। ତ କରିସାରିଲା ପରେ ମାନେ ଆପଣଙ୍କ ପେଜଟି ପୁରା ଡେସ୍କଟପ୍ ସାଇଜରେ ହିଁ ହେଇଗଲା। ତ ତାପରେ ୟୁଟ୍ୟୁବ ଉପରେ କ୍ଲିକ୍ କରିବେ। ତାପରେ open the new tab group ଉପରେ କ୍ଲିକ୍ କରିବେ। ତ ତାପରେ ୟୁଟ୍ୟୁବ ଆପଣଙ୍କ ପେଜ ଏମିତିକା ଓପନ ହବ କ୍ରୋମ୍ ବ୍ରାଉଜରରେ, ଯାହାକି ଆପଣ ଜାଣିପାରୁଛନ୍ତି ଆପଣଙ୍କ ପେଜଟି ଓପନ ହବ କ୍ରୋମ୍ ବ୍ରାଉଜରରେ। ଯେପରି ଆପଣମାନେ ଦେଖିଛନ୍ତି ନା, ତ କ୍ରୋମ୍ ବ୍ରାଉଜରରେ ଯେପରି ଆପଣଙ୍କ ପେଜଟି ଓପନ ହବ ନା, ତ ସେପରି ମୁଁ ଆପଣଙ୍କୁ ଏବେ ଜଷ୍ଟ ଦେଖାଉଛି। କ୍ରୋମ୍ ବ୍ରାଉଜରରେ ଆପଣଙ୍କ ପେଜଟି ଏମିତିକା ଓପନ ହେଇଯିବ। ତ ଆପଣଙ୍କ ପେଜର କ୍ରୋମ୍ ବ୍ରାଉଜର କି ଓପନ ହବା ପରେ ଗାଇସ୍, ମୁଁ ଆପଣଙ୍କୁ ଏବେ ଦେଖାଉଛି, ଜଷ୍ଟ ଏମିତିକା ଆପଣଙ୍କ ପେଜଟା ଓପନ ହେଇଯିବ। ତ ଏମିତିକା ପେଜ ଓପନ ହେଇସାରିଲା ପରେ ଆପଣ ଏଠି କଣ କୋଉଠୁ ପାଇବେ ପୁଣି ମ୍ୟୁଜିକ? ଆପଣଙ୍କ ମ୍ୟୁଜିକ ୟୁଟ୍ୟୁବରୁ ହିଁ ମିଳିବ। ୟୁଟ୍ୟୁବରୁ କୋଉଠୁ ଜାଗାରୁ ଯାହାକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମିଳିବ, ମୁଁ ଆପଣଙ୍କୁ ଦେଖାଉଛି ଜଷ୍ଟ। ତ ଆପଣ ଏଠି କଣ କରିବେ ନା, ଥ୍ରୀ ସାଇଡରେ ଥ୍ରୀ ବଟମ ଅଛି, ଗାର ଯେଠି ଅଛି, ସେଠି ଆପଣ କ୍ଲିକ୍ କରିନେଇଯିବେ। ତ ସେଠି କ୍ଲିକ୍ କରିସାରିଲା ପରେ ଗାଇସ୍, ଏଇଠି ଉପରକୁ ଯିବେ। ଏଇଠି ଲେଖାଯାଇଛି ୟୁଟ୍ୟୁବ ଷ୍ଟୁଡିଓ ଗୋଟେ ଆପଣଙ୍କୁ ଲେଖାଯାଇଛି। ତ ତାପରେ ଏମିତି କ୍ଲିକ୍ କରି ରଖିବେ। ପୁଣି open the new tab group ଉପରେ କ୍ଲିକ୍ କରିଦେବେ। କ୍ଲିୟର କଟ୍ ଆପଣଙ୍କୁ ଏଠି ବୁଝିନେବେ। ତ ଆପଣ ଏଠି open the new tab group ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପେଜଟି ପୁରା ଏଇ ୱାଇଟି ଷ୍ଟୁଡିଓଟି ପେଜଟି ପୁରା କ୍ରୋମରେ ବ୍ରାଉଜରରେ ଗୁଗୁଲରେ ଯେପରିକା ଆପଣଙ୍କ ଡେସ୍କଟପ୍ ସାଇଟ୍ରେ ହିଁ ଓପନ ହେଇଯିବ। ତ ଏମିତିକା ଡେସ୍କଟପ୍ ସାଇଟ୍ରେ ଓପନ ହେଇଗଲା। ତ ଆପଣ ଏଠି କଣ କରିବେ ନା, ଦେଖାଇ ଦଉଛି ଆପଣଙ୍କୁ। ଏଇଭଳି ଆପଣଙ୍କୁ ପେଜରେ ଓପନ ଦେଖେଇବ। କିଭଳି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ। ଇନସର୍ଟ କରିବେ, ବର୍ତ୍ତମାନ ସାଇଟ୍ରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ମ୍ୟୁଜିକ୍ ଦେଖେଇବ।
ଅଡ଼ିଓ ଟୁ ମ୍ୟୁଜିକ୍। ତ ଦେଖିବା ଟିକେ, ଅଡ଼ିଓ ଟୁ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ତ ଅଡ଼ିଓ ଟୁ ମ୍ୟୁଜିକ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଗାଇସ୍, ଦେଖିପାରିବେ ଆସିବ ନା ଅଡ଼ିଓ ଲାଇବ୍ରେରୀ, ଆପଣଙ୍କୁ ଏଇ ଅପସନଟା ଆସିବ। ତ ମ୍ୟୁଜିକ୍ ଆସିବ ନା? ତ ମ୍ୟୁଜିକ୍ ଆସିବା ପରେ ଆପଣ ଦେଖିପାରିବେ, ଏଇ ମ୍ୟୁଜିକଟା ଆପଣ ଏଠି କ'ଣ କରିବେ ନା, ଆପଣ ଚାହୁଁଛନ୍ତି ଏମିତିକା ସଙ୍ଗଟେ ୟୁଟ୍ୟୁବରୁ ନେଇପାରିବେ। ପୁଣି ଏଠି ଡାଉନଲୋଡ ବଟନ ଅଛି, ଡାଉନଲୋଡ କରିପାରିବେ। ତ ଆପଣ ଏମିତିକା କରିନେ ଆପଣଙ୍କୁ କେମିତିକା ହବ, ଯେହେତୁ ମୁଁ ଆପଣଙ୍କୁ ଦେଖାଉଛି, ତ ଏଇଭଳି ଆପଣ ଏଠି ଡାଉନଲୋଡ କରିବେ। ବହୁତ ମ୍ୟୁଜିକ୍ ଅଛି, ସାଉଣ୍ଡ ବେଶୀ କରିପାରିବେ, କମ୍ କରିପାରିବେ, ଯେଉଁଠୁ ଆପଣ ନେବା କଥା ନେବେ। ତ ଏଭଳି ୟାଙ୍କ ମ୍ୟୁଜିକ୍ ବହୁତ ଗୁଡ଼ା ଅଛି। ତ ଗାଇସ୍, ଆପଣମାନେ ଡାଉନଲୋଡ ଯଦି କରିବାକୁ ଚାହୁଁଛନ୍ତି, ତ ଏଇଠୁ କରିକି ୟୁଟ୍ୟୁବ ବ୍ୟାକଗ୍ରାଉଣ୍ଡ ଗୋଟେ ପକେଇବେ ଲଙ୍ଗ ଭିଡ଼ିଓ ପାଇଁ, ତ ଆପଣଙ୍କ ଭିଡ଼ିଓ ବହୁତ ନୋ କପିରାଇଟ୍ ମ୍ୟୁଜିକ୍ର ଇଫେକ୍ଟ ଆସିବ, ମାନେ କପିରାଇଟ୍ ମ୍ୟୁଜିକ୍ ଆସିବନି, ଆପଣମାନେ କପିରାଇଟ୍ ମ୍ୟୁଜିକ୍ ପାଇବେନି। ତ ଆପଣ ଯଦି ଅନ୍ୟ ଗୁଗୁଲରୁ କୌଣସି ଯଦି ଭିଡ଼ିଓ ଅପଲୋଡ କରି ଏଠି ପକେଇବେ ନା, ତ ଆପଣଙ୍କୁ କପିରାଇଟ୍ ମ୍ୟୁଜିକ୍ ଆସିବ। ଆପଣ ଯଦି ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ କି ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟା ଆପଣମାନେ ଦେଖିପାରିଛନ୍ତି, ଜାଣିପାରିଛନ୍ତି, ତ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେଉଁଠୁ ଡାଉନଲୋଡ କଲେ ଆପଣମାନେ ଲଗେଇ ପାରିବେ ଆପଣଙ୍କ ଭିଡ଼ିଓରେ, ତ ଆପଣମାନେ ଜାଣିପାରିଲେ ଭିଡ଼ିଓଟିକୁ ଗୋଟେ ସବସ୍କ୍ରାଇବ ଟିକେ କରନ୍ତୁ, ନୋଟିଫିକେସନ ଅନ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଏମିତିକା ନୋଟିଫିକେସନ ତୁରନ୍ତ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ହେତୁ। ତ ଜରୁର ମାତ୍ରାରେ କମେଣ୍ଟ କରି କୁହନ୍ତୁ, ନେକ୍ସଟ ଟପିକରେ ମୁଁ ଆପଣଙ୍କ ପାଇଁ କେଉଁ ଟପିକରେ ଭିଡ଼ିଓ ନେଇକି ଆସିବି, ତ ସେଇ ଟପିକରେ ଆପଣଙ୍କ ସହିତ ଦେଖା କରିବି। ରହୁଛି ଏବେ, ଜୟ ଜଗନ୍ନାଥ।